ମୋ ନାଁ ଭୂମି ପଣ୍ଡା। ମୁଁ ସମାଜସେବୀ, ଗଣତାନ୍ତ୍ରିକ ମହିଳା ସମିତି ଜିଲ୍ଲା ସମ୍ପାଦିକା କାର୍ଯ୍ୟରତ।
ମ୍ୟାଡ଼ାମ, କଣ କହିବେ, ବର୍ତ୍ତମାନ ରାଜ୍ୟରେ ନିର୍ବାଚିତ ଜନପ୍ରତିନିଧି, ସାଂସଦ, ବ୍ଲକ ଅଫିସରେ ଚର୍ଚ୍ଚା ହେଉଛି, ଥାନାରେ ଚର୍ଚ୍ଚା ହେଉଛି, ଏହାକୁ ନେଇ ଆପଣଙ୍କର ଆକ୍ଷେପ କଣ?
ଅବଶ୍ୟ ଆମେ କହିବୁ ଏଇଆ, ମୁଁ ଗୋଟେ ସମାଜସେବୀ, ତା ସହିତ ଗୋଟେ ମହିଳା, ଯୋଉ ଭଳିଆ ମହିଳା ସହିତ ବା ଚାମେଲୀ ଓଝାଙ୍କ ସହିତ ହେଇଛି, ଏଟା 100% ଅନ୍ୟାୟ ହେଇଛି ତାଙ୍କ ସହିତ। ସିଏ ସାଧାରଣ ମହିଳାଙ୍କୁ କଣ ଆମେ ସୁରକ୍ଷିତ କରିବୁ? ଯିଏ ଗୋଟେ ଜନପ୍ରତିନିଧି, ସେ 10,000 ଜନତାର ସମସ୍ୟା ନେଇକି ସେ ବିଡିଓଙ୍କ ପାଖକୁ ବହୁତ ଥର ଯାଇଛନ୍ତି, ବହୁତ ଟର୍ଚର ହେଇକି ବି ଯାଇଛନ୍ତି। ତ ତାଙ୍କ କଥା ହେଲା, ଯଦି ମୁଁ ଗୋଟେ ଜନପ୍ରତିନିଧି ମହିଳା ହେଇଛି ବୋଲି ତତେ ମତେ ନିର୍ବାଚିତ କରେଇଛନ୍ତି, ମୁଁ ସମସ୍ତଙ୍କ ସମସ୍ୟା ନେଇକି ଯାଉଛି, ଅଥଚ ସେଠି ମତେ ବିଡିଓ ଯୋଉ ଭଳିଆ ବ୍ୟବହାର କଲେ, ତାଙ୍କ ପ୍ରତି ଯାହା ହେଇଛି ଅନ୍ୟାୟ ହେଇଛି। ଏଇଟା ଗୋଟେ ଷଡ଼ଯନ୍ତ୍ର କଥା। ସେ ଅନ୍ୟାୟ ପାଇଁ ଲଢୁଛି, ତା ସ୍ୱରକୁ ଦବେଇ ଦେବା ପାଇଁ, ତାର ଯୋଉ କାର୍ଯ୍ୟକର୍ତ୍ତାର ଯୋଉ ଆଗ୍ରହଟାକୁ ଦବେଇ ଦେବା ପାଇଁ ଏମାନଙ୍କର ଯୋଉ ଗୋଟେ ଦାଦାଗିରି ଚାଲିଛି। ତା ହାତ ମୋବାଇଲ ଛଡେଇଛନ୍ତି। କାହିଁକି ଗୋଟେ ଲେଡିସ୍ ହାତ ମୋବାଇଲ ଛଡେଇବେ? ଏକ ଦୁଇରେ ଯେତେବେଳେ ସେ ବିଡିଓଙ୍କୁ ତାର ବାଇଟ୍ ରଖୁଛି, ବିଡିଓ ପାଖରେ ଦାବି ରଖୁଛି, ସେଇ ଦାବି ସମୟରେ ଅଲଗା ଲୋକ କାହିଁକି କହିବେ ତୁମେ ଦାବି ରଖିପାରିବନି? ସେ ତା ଦାବି, ତାଙ୍କ ତା ପଞ୍ଚାୟତର ଦାବି ନେଇକି ଯାଉଥିଲା। ସେ ଆଉ କାହା ତା ନିଜସ୍ୱ ସମସ୍ୟା ନେଇକି ଯାଇନଥିଲା, ବିଭିନ୍ନ ଲୋକଙ୍କର ସମସ୍ୟା ନେଇକି ସେ ଯାଉଥିଲା। ତ ତାକୁ ତ ଯାହା କଲେ, ତାପରେ ବିଡିଓ ମିଛରେ ତାଙ୍କ ନାଁରେ ଯୋଉ ଏବେ ବାହାରିଛି, ଆଜି ସକାଳେ ବାହାରିଛି, ସେ ବିଡିଓଙ୍କୁ ଅଶୁଦ୍ଧ ଭାଷାରେ ଗାଳି ଦେଇଛି। କିନ୍ତୁ ସେଭଳିଆ କାହିଁ ଦେଖାନ୍ତୁ, ଫୁଟେଜ ଦେଖାନ୍ତୁ। ସେ ସବୁବେଳେ ଲାଇଭରେ କଥା ହେଇଛି। ଆମେ ଯେତେଟା ବି ଦେଖିଛୁ, ସେ ଲାଇଭରେ କଥା ହେଇଛି। ଆଉ ଇଏ ହଉଛି ଲୋକଙ୍କ ସରକାର। ତୁମେ ଲୋକଙ୍କ ସରକାର ହେଇକି ଲୋକଙ୍କୁ କଣ ସାହାଯ୍ୟ କରୁଛ? ଲୋକଙ୍କୁ ତ କରିବା ଦରକାର। ତୁମେ ଯୋଉ କହୁଛ କରଣ କରୁଛେ, ଡିଣ୍ଡିମା ପିଟୁଛେ, ପ୍ରତି 3 ମାସ ଭିତରେ ନାରୀ ସଶକ୍ତିକରଣ ପୁରା ରାଜ୍ୟ ସାରା ତୁମେ ଯୋଉ କରୁଛ, କଣ ସେ ଯଦି ଜନପ୍ରତିନିଧି ତାର ନାହିଁ, ତାର ସୁରକ୍ଷା ନାହିଁ, ତ ସାଧାରଣ ଜନତାଙ୍କର କଣ ସୁରକ୍ଷା ମିଳିବ? ପୋଲିସ ପାଖରେ ବି କୁହନ୍ତୁ, ପୋଲିସକୁ ଡକେଇକି ସେ ବାରମ୍ବାର କହୁଛି ପୋଲିସକୁ ଯେ ମତେ କିମ୍ବା ମୋ ଭାଇକୁ, ମୋ ଭାଇ ଆସିଥିଲା ମତେ ବାଇକରେ ନେଇକି, ତାର କଣ ଦୋଷ ତାକୁ ଉଠଉଛ? ଆଉ ଉଠେଇବାର ଆମକୁ ୱିଦାଉଟ୍ କାରଣ ଜଣେଇକି ତ ଆଉ ନେଇପାରିବ ନାହିଁ। ତାହା ବି ପୋଲିସ ପାଖରେ କୌଣସି ଜବାବ ନଥିଲା। ମୁହଁକୁ ଏପଟ ସେପଟ କରିକି ପୋଲିସ ତାକୁ ଜୋର ଜବରଦସ୍ତି ନିଆଗଲେ, ତାଙ୍କ ଗାଡି ଅଟକାଇ ଗଲେ। ଗୋଟେ ଲେଡିଜକୁ ତୁମେ ନେଇଗଲ, ସେ ଭଲ ଭାବରେ ସୁସ୍ଥ ସବଳ ନିଜର ଅଧିକାର ରଖିକି ଜନ ପ୍ରତିନିଧି ହିସାବରେ ସେ ଜନସାଧାରଣଙ୍କର ଯୋଉ ସ୍ୱର, ଯୋଉ ଅଧିକାର ନେଇକି ସେ ଯାଇଥିଲା। ସେ ଟ୍ୟାଲେଣ୍ଟ ଲେଡି, ସେ ଭଲ ଭାବେ କଥା କହୁଥିଲା, ସୁସ୍ଥ ଥିଲା, ତାର କୌଣସି ପ୍ରୋବ୍ଲେମ ନଥିଲା। ସେ ଜଷ୍ଟ ତୁମେ ମାନଙ୍କୁ ତାକୁ ଉଠେଇକି ନେଇଗଲ ଗାଡ଼ିରେ, 3 ଘଣ୍ଟା ଭିତରେ ସେ ହସ୍ପିଟାଲ ହେଇଗଲା। କାହା ଚାପରେ କଲେ? ମହିଳା କୋଉଠି ସୁରକ୍ଷିତ?
ମ୍ୟାଡ଼ାମ, କୋଉଠି ନା କୋଉଠି ରାଜ୍ୟରେ ଆଇନ ଶୃଙ୍ଖଳା
ଆଇନ ଶୃଙ୍ଖଳା ବିଲକୁଲ ବିପର୍ଯ୍ୟୟ। କୌଣସି ଜାଗାରେ, କୌଣସି ଆମ ରାଜ୍ୟରେ ପ୍ରତ୍ୟେକ ଥାନାରେ, ପ୍ରତ୍ୟେକ ଫାଣ୍ଡିରେ, ଯେହେତୁ ମୁଁ ଏଟା ଦାବି ଦେଇକି କହିପାରିବି, ଯେହେତୁ ମୁଁ ଗୋଟେ ସମାଜସେବୀ, ପ୍ରତିଦିନ ମୁଁ ପ୍ରାୟ ଥାନାକୁ ଯାଉଛି, ଫାଣ୍ଡିକି ଯାଉଛି, ପୋଲିସ ପାଖରେ କୌଣସି ନ୍ୟାୟ ନାହିଁ। ମାନେ ପ୍ରତ୍ୟକ୍ଷ ମୁଁ ଦେଖୁଛି, ଯୋଉଠି ପଇସା ସେଇଠି ପୋଲିସ।
ଆମେ କହିପାରିବା କି ପୋଲିସ ସରକାରୀ ଦଳର ହାତ ସାଥୀ?
ହାତ ବାଛି ସାଥିନେ ତାଙ୍କର ଗୁଣ୍ଡା, ଆମର ସରକାରଙ୍କର ଗୁଣ୍ଡା ହିସାବରେ ସେମାନେ କାମ କରୁଛନ୍ତି। ଆପଣ ସେ ଦେଖନ୍ତୁ ରୋଡରେ କେମିତି ହଉଛି। ଏମିତି କି ଦେଖନ୍ତୁ, ଆଜି ବି ସାମ୍ବାଦିକ ଭାଇମାନେ ବି ସୁରକ୍ଷିତ ନୁହନ୍ତି। ଗୁଣ୍ଡା ରାଜ ଚାଲିଛି ପୋଲିସ ମାନଙ୍କର। ପୋଲିସ ମାନେ ସାମ୍ବାଦିକ ମାନଙ୍କୁ ବାଡଉଛନ୍ତି। ଯେତେବେଳେ ସେ ସାମ୍ବାଦିକ ସବୁ ଜାଗାକୁ ଯାଇପାରିବେ, ସେ ଆମର ଚତୁର୍ଥ ସ୍ତମ୍ଭ, ସେ ସବୁ ଜାଗାକୁ ଯାଇପାରିବେ, ସବୁ କଥାର ନ୍ୟାୟ କାଲି ଜନତା ପାଖରେ ଥୋଇବେ। ସେ ଯେତେବେଳେ ଯାଉଛନ୍ତି, କୌଣସି କାହାରି କାରଣରୁ କୌଣସି ଅନ୍ୟାୟ ହେଉଛି ଯୋଉଠି ଯାଉଛନ୍ତି, ପୋଲିସ ତାକୁ ବାଡଉଛି। ଏବେ ତ ଆପଣ କିଛି ଦିନ ଆଗରୁ ଦେଖିଥିବେ, ପୋଲିସ ଥାନା ଭିତରେ ସାମ୍ବାଦିକକୁ ବାଡେଇଲେ, ତାଙ୍କର କ୍ୟାମେରା ଭାଙ୍ଗିଦେଲେ, ତାଙ୍କ ବୋମ୍ ଭାଙ୍ଗି ଦିଆଗଲା। ତାହେଲେ ପୋଲିସର ଗୁଣ୍ଡା ରାଜ। ସେ କାହା ହାତ ମାରିଛି ନୁହେଁ, ସେ ଟୋଟାଲି କେବଳ ଚାକିରି କରୁଛନ୍ତି ତାଙ୍କର ଚାଟୁକାର ହିସାବରେ, ଆଜିକାର ସରକାରଙ୍କର ଚାଟୁକାର ହିସାବରେ କାମ କରୁଛନ୍ତି। ଆମେ ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଉଛେ, ପୋଲିସ ଆଗେ ଦେଖି ନେଉଛି ଯେ ଯିଏ ନିର୍ଦ୍ଦୋଷୀ ତାକୁ ଆଗେ ଦୋଷ, ତା ନାଁରେ ମିଛ କହିକି ଆଗେ ତାକୁ ଭିତରେ ବସେଇଦେବା। କିଛି ନାହିଁ ତ 4 ଘଣ୍ଟା ବସାଉ, ସେ ଲେଡିସ୍ ହଉ, ଜେଣ୍ଟସ ହଉ।
ଚାମେଲୀ କେସରେ ଆପଣଙ୍କର ଦାବି କଣ?
ଚାମେଲୀ କେସରେ ଆମର ଚାମେଲୀ ପାଇଁ ଆମେ ସ୍ୱତନ୍ତ୍ର ସବୁ ଜାଗାରେ ଆମେ ମହିଳାମାନେ ବାହାରୁଛୁ, ବାହାରିଲୁଣି। ତାକୁ ଯଦି ନ୍ୟାୟ ସ୍ୱତନ୍ତ୍ର ନ ମିଳେ, ତାକୁ ଯଦି ଜେଲ ପଠାଯାଉଛି କି ଆଉ ତା ସହିତ ଟର୍ଚର କରୁଛି, ସମଗ୍ର ଆମ ରାଜ୍ୟରେ ମା ଭଉଣୀ ସମସ୍ତେ ଆମେ ବାହାରିବୁ। ପ୍ରତ୍ୟେକ ଥାନାରେ ଆମେ ଆନ୍ଦୋଳନ କରିବୁ, ଆମେ ତାଲା ପକେଇବୁ। ପ୍ରତ୍ୟେକ ଥାନାରେ, ଯେତିକି ଆମ ରାଜ୍ୟରେ ଥାନା ଅଛି, ସବୁ ଥାନାରେ ଆମେ ତାଲା ପକେଇବୁ, ସବୁ ଆମେ ରାସ୍ତାକୁ ଓହ୍ଲେଇବୁ। ମହିଳା କୋଉଠି ସୁରକ୍ଷିତ ଆପଣ କହୁନାହାନ୍ତି? 5 ବର୍ଷ ଝିଅ ପାଖରୁ ନେଇକି 70 ବର୍ଷ ମହିଳା କୋଉଠି ସୁରକ୍ଷିତ ନାହିଁ। କହୁଛନ୍ତି ଛୋଟ କପଡା ପିନ୍ଧିଛନ୍ତି ବୋଲି ସେ ମହିଳା ସେମିତି ହଉଛି। 5 ବର୍ଷ ଝିଅ କଣ ଛୋଟ କପଡା ପିନ୍ଧିଥିଲା? ତା ଦେହରେ କଣ ଏଇଭଳି ଆସିଥିଲା ଯେ ପରସୁତ ଟାଣି ହଉଛି? ପୋଲିସ କୋଉଠି ନ୍ୟାୟ ନଉନାହିଁ, କୋଉଠି ବି ପୋଲିସ ସାମ୍ବାଦିକ ଯେତେବେଳେ ଆମେ କୌଣସି କଷ୍ଟ ପାଉଛୁ। ଆମେ ସହାୟତା ପାଇଁ ତାଙ୍କୁ ଯାଉଛୁ, ଏଇ କାମଟାକୁ ଏଇ କାମ ହେଲା, ଆମେ ତାଙ୍କ ପାଖରେ ବି ଯେତେବେଳେ ପହଞ୍ଚୁଛୁ, ତାଙ୍କ ଉପରେ ବି ଅତ୍ୟାଚାର ହେଉଛି। କୋଉଠି ଶାନ୍ତି ନାହିଁ, ନାରୀମାନଙ୍କର ସୁରକ୍ଷା ନାହିଁ। ଖାଲି ବୁଲିବା ଫିରିବା ଆମେ ଏଇ ଯେ ସୁଭଦ୍ରା ଦେଇଛନ୍ତି, ଭତ୍ତା ଦଉଛନ୍ତି, ଏବେ କେତେ ଲୋକଙ୍କୁ ହଇରାଣ କରୁଛନ୍ତି। 3 ମାସ ହେଲା ଭତ୍ତା ବନ୍ଦ ହେଇଗଲା ମା ମାନଙ୍କର। ସେମାନେ କାନ୍ଦିଲେ, ତାଙ୍କର କିଛି ନାହିଁ, ନାହିଁ। ତାହେଲେ ସୁରକ୍ଷିତ କୋଉଠି ମହିଳା ନାହାନ୍ତି। ଆମେ ନାରୀ ହିସାବରେ ଆମେ ଚାହୁଁଛୁ ଚାମେଲିକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ଆଗାମୀ ଦିନେ ଅଗ୍ନି ଜଳିବ, ନିଆଁ ଜଳିବ, ପୁରା ଆମର ରାଜ୍ୟ ସାରା ନିଆଁ ଜଳିବ। ବୁଝିଲୁ? ଚାମେଲୀ ଓଝାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ସେ ସତ ପାଇଁ ଲଢ଼ିଛନ୍ତି, ତାଙ୍କର ପଞ୍ଚାୟତ ପାଇଁ ଯାଇଥିଲେ, ତାଙ୍କୁ ଯୋଜନା ମଧ୍ୟ ଯୋଉ ଭଳିଆ କରିଛନ୍ତି, ଦଳୀୟଗତ କରାହେଇଛି। ତାକୁ ଆଗରୁ ଧମକ ମିଳିଥିଲା ସବୁବେଳେ, ତା ପାଇଁ ତାର ଇନଷ୍ଟାଗ୍ରାମକୁ ସବୁ ବ୍ଲକ୍ କରି ଦିଆହେଇଥିଲା। ଏଇଟା ପ୍ରି ପ୍ଲାନ୍ ଆଗରୁ କରାହେଇଛି। ତେଣୁ ତାକୁ ନ୍ୟାୟ ମିଳିବା ନିହାତି ଦରକାର। ଆଉ କେବଳ ତାକୁ ନୁହେଁ, ଆମ ସମଗ୍ର ମହିଳାମାନଙ୍କୁ ବି ନ୍ୟାୟ ଦରକାର। ସେ ଯଦି ଜନପ୍ରତିନିଧି, ତାକୁ ନ୍ୟାୟ ନ ମିଳେ, ତ ଆମମାନେ ସାଧାରଣ ମଣିଷକୁ କଣ ମିଳିବ? ଆମେ କଣ ନ୍ୟାୟ ଦେଇପାରିବା? ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଏତିକି ଅଛି, ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ପୁଲିସକୁ ତାଙ୍କର ଡ୍ୟୁଟି କରିବା ପାଇଁ କୁହାଯାଉ, ଗୁଣ୍ଡାଗିରି କରିବା ପାଇଁ ବନ୍ଦ କରାଯାଉ। ଏଭଳି ଅତ୍ୟାଚାର ନ କରି ଚାମେଲିକୁ ଯୋଉ ବାହାରକୁ ଆସିବା ପାଇଁ ତାଙ୍କର ଯଥାଶୀଘ୍ର ଯେତିକି ଖର୍ଚ୍ଚ ହବ, ସମ୍ପୂର୍ଣ୍ଣ ଖର୍ଚ୍ଚ ମେଡିକାଲରେ ସରକାର ବୁଝିବେ। ସରକାର ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଆଉ ସୁସ୍ଥ ହେଲା ପରେ ଆମେ ତାଙ୍କୁ ମିଟ୍ କରିବୁ। ଯଦି ତାଙ୍କୁ ନ୍ୟାୟ ନ ମିଳିଲା, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତ୍ୟେକ ଥାନାରେ ଆମେ ଆନ୍ଦୋଳନ କରିବୁ ତାଲା ପକେଇ।